କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଶେଷ ନିଷ୍ପତ୍ତି। ସେ କଂଗ୍ରେସର ଅଧ୍ୟକ୍ଷ ନାହାନ୍ତି, ତେଣୁ ଦଳ ଖୁବ୍ ଶୀଘ୍ର ତାଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ବାଛିବ ବୋଲି ସେ କହିଛନ୍ତି। ଦଳର କାର୍ଯ୍ୟକାରୀ କମିଟି ବୈଠକ ଖୁବ୍ ଶୀଘ୍ର ବସି ଏନେଇ ନିଷ୍ପତ୍ତି ନେବ ବୋଲି ରାହୁଲ ଆଜି ସ୍ପଷ୍ଟ କରିଦେଇଛନ୍ତି। ଦଳ କୌଣସି ବିଳମ୍ବ ନକରି ଏନେଇ ନିଷ୍ପତ୍ତି ନେବ ବୋଲି ସେ ଆଶା ରଖିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ସରକାର ଥିବା ରାଜ୍ୟର ନେତା ଓ ମୁଖ୍ୟମନ୍ତ୍ରୀମାନେ ତାଙ୍କୁ ଭେଟିବା ପରେ ଆଜି ରାହୁଲ ତାଙ୍କର ଶେଷ ନିଷ୍ପତ୍ତି ଶୁଣାଇଛନ୍ତି। ମେ 25 ତାରିଖରେ ରାହୁଲ ଇସ୍ତଫା ଦେବା ପରେ ଦଳର 200ରୁ ଅଧିକ ନେତା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରଖୁଛୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଶେଷ ନିଷ୍ପତ୍ତି। ସେ କଂଗ୍ରେସର ଅଧ୍ୟକ୍ଷ ନାହାନ୍ତି, ତେଣୁ ଦଳ ଖୁବ୍ ଶୀଘ୍ର ତାଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ବାଛିବ ବୋଲି ସେ କହିଛନ୍ତି। ଦଳର କାର୍ଯ୍ୟକାରୀ କମିଟି ବୈଠକ ଖୁବ୍ ଶୀଘ୍ର ବସି ଏନେଇ ନିଷ୍ପତ୍ତି ନେବ ବୋଲି ରାହୁଲ ଆଜି ସ୍ପଷ୍ଟ କରିଦେଇଛନ୍ତି। ଦଳ କୌଣସି ବିଳମ୍ବ ନକରି ଏନେଇ ନିଷ୍ପତ୍ତି ନେବ ବୋଲି ସେ ଆଶା ରଖିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ସରକାର ଥିବା ରାଜ୍ୟର ନେତା ଓ ମୁଖ୍ୟମନ୍ତ୍ରୀମାନେ ତାଙ୍କୁ ଭେଟିବା ପରେ ଆଜି ରାହୁଲ ତାଙ୍କର ଶେଷ ନିଷ୍ପତ୍ତି ଶୁଣାଇଛନ୍ତି। ମେ 25 ତାରିଖରେ ରାହୁଲ ଇସ୍ତଫା ଦେବା ପରେ ଦଳର 200ରୁ ଅଧିକ ନେତା ନିଜ ପଦରୁ ଇସ୍ତଫା ଦେଇଥିଲେ।